34 ମସିହାରେ ଗାନ୍ଧିଜୀଙ୍କ ଓଡ଼ିଶା ପଦଯାତ୍ରା କାଳରେ ତେଲେଗାଁ ପେଣ୍ଠରେ ମେ ମାସ 15 ତାରିଖରେ ରାତ୍ରି ଯାପନ ସ୍ମୃତିକୁ ମନେ ପକାଇବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ପୀଠରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ରାମଧୁନ ସହ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଭାଗର ଅନୁଶାସନ ସଚିବ ଲକ୍ଷ୍ମୀଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥ ମୁଖ୍ୟ ଅତିଥି, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଶ୍ରୀ ସନ୍ନ୍ୟାସୀଜୀ ମୁଖ୍ୟ ବକ୍ତା, ସଂସ୍କୃତି ପ୍ରବକ୍ତା ସୁରେନ୍ଦ୍ରନାଥ ଛୋଟରାୟ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଗାନ୍ଧୀ ଦର୍ଶନ ଆମ ସମସ୍ତଙ୍କର ଜୀବନ ଦର୍ଶନ ହେବା ଉଚିତ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, କାନନ ବିହାରୀ ନାୟକ, ସମାଜସେବୀ ପ୍ରଦୀପ କୁମାର ଦାସ, ବାଉରୀ ବନ୍ଧୁ ସାହୁ, ସଂକୀର୍ତ୍ତନ ପ୍ରେମୀ ପ୍ରଦୀପ କୁମାର ସାହୁ ପ୍ରମୁଖ ବନ୍ଧୁ ଗାନ୍ଧୀ ପ୍ରେମୀ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ଗଣମାଧ୍ୟମ କର୍ମୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରାମଧୁନ କରାଯାଇଥିଲା। ସାମ୍ବାଦିକ ବିଭୂତି ଭୂଷଣ ତରାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ପଦଯାତ୍ରା ଏବଂ ତେଲାଙ୍ଗପେଣ୍ଠ ରହଣିର 89ତମ ବାର୍ଷିକୀ। ଏହି ଅବସରରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ବିଭିନ୍ନ ଗାନ୍ଧୀ ପ୍ରେମୀ ସଂଗଠନ ଏବଂ ସ୍ଥାନୀୟ ପ୍ରେସ୍ କ୍ଲବର ମିଳିତ ସହଯୋଗରେ ଆଜି ଜାତିର ପିତାଙ୍କ ତେଲାଙ୍ଗପେଣ୍ଠ ରହଣିକୁ ସ୍ମରଣ କରି ଆମେ ଆଜି ଏଠାରେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛେ। ଜାତିର ପିତା ମହାତ୍ମା ଗାନ୍ଧୀ ଅନୁଭବ କରିଥିଲେ ଭାରତବର୍ଷର ଆତ୍ମା ଗାଁରେ ଅଛି। ତେଣୁ ସେ 1934 ମସିହା ମଇ ମାସ 5 ତାରିଖରେ ଝାରସୁଗୁଡ଼ାରେ ପହଞ୍ଚିଥିଲେ, ରେଳ ଯୋଗେ ଆସି ପହଞ୍ଚିଥିଲେ। ସେଠାରୁ ମଟର କାର୍ ଯୋଗେ ସମ୍ବଲପୁର ଯାଇଥିଲେ ଏବଂ ସେଇଦିନ ରାତିରେ ଆଠମଲ୍ଲିକର ବାମୁରଠାରେ ଅବସ୍ଥାନ କରିଥିଲେ। 6 ତାରିଖ ଦିନ ବାମୁରରୁ ବାହାରି ଅନୁଗୋଳ, ହିନ୍ଦୋଳ, ଢେଙ୍କାନାଳ ଦେଇ ମେରାମୁଣ୍ଡୁଳି ରେଳ ଷ୍ଟେସନରୁ ପୁରୀ ଯାଇଥିଲେ। ପୁରୀରେ
ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ଘିଅନଛିପୁର ଗ୍ରାମ୍ୟ କମିଟିର ସମ୍ପାଦକ।
ଆଜି ଏଠି ହେଉଛି ଗାନ୍ଧୀଙ୍କ ଆଗମନରେ କ'ଣ କେମିତି ସବୁ କାର୍ଯ୍ୟକ୍ରମ?
ଆଜିକି ଠିକ୍ 89 ବର୍ଷ ତଳେ, ଅର୍ଥାତ୍ 15/5/1934 ମସିହାରେ ମହାତ୍ମା ଗାନ୍ଧୀଙ୍କର ଏଇଠି ଏଇ ଗାନ୍ଧୀ ସ୍ମୃତି ପୀଠରେ ତାଙ୍କର ଆଗମନ ହୋଇଥିଲା। ସେହି ଉପଲକ୍ଷେ ଏ ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କିଛି ସାମ୍ବାଦିକମାନଙ୍କ ଗହଣରେ ଆଜି ଏକ ପ୍ରଦୀପ ଜଳ ଉଜ୍ଜଳନ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ପୁଷ୍ପାଙ୍ଗ ଦେଇଥିଲା ଏବଂ ଆସି ବସିକି ବିଭିନ୍ନ ଗାନ୍ଧୀଙ୍କର ଯାହା ଆଦର୍ଶ ଉପରେ କିଛି ଆଲୋଚନା କରାଯାଇଥିଲା। ଆଉ ଏଠି ଏଇ ଗାନ୍ଧୀ ସ୍ମୃତି ପୀଠରେ ଗାନ୍ଧୀଙ୍କ ଅକ୍ଟୋବର 2ରେ ଏଠି ପାଳନ କରାହେଉଛି, ଗାନ୍ଧୀଙ୍କର ସରକାର ତରଫରୁ ପାଳନ କରାହେଉଛି ଏବଂ ଗାନ୍ଧୀଙ୍କ ତିରୋଧାନ ଦିବସ ଜାନୁଆରୀ 30ରୁ 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ 4-5 ଦିନ ଏଠି ପ୍ରଦର୍ଶନ କରାହେଉଛି। କିନ୍ତୁ ଆଜି ଯେହେତୁ ଗାନ୍ଧୀଙ୍କ ଆଗମନ ହୋଇଥିଲା, ସେ ଆଗମନ ଉପଲକ୍ଷେ ଆଜି ଏଠି କୌଣସି ସରକାରଙ୍କ ତରଫରୁ ସେଇଟା କିଛି ପାଳନ କରାହେଉନି। ଯାହା ହଉ, ଏ ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାମ୍ବାଦିକମାନଙ୍କ ସହିତ, ମାନ୍ୟଗଣ୍ୟ ବ୍ୟକ୍ତି ଆମେ କହିଲେ ଏଠି ଶହୀଦ ହାଇସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ଶ୍ରୀ ଡକ୍ଟର ଶରତ କୁମାର ରଥ ମହୋଦୟ ଏବଂ ଯେଉଁ ଆମର ଦିବ୍ୟାଲୋକ ସନ୍ଧାନ ଶ୍ରୀ ସନ୍ନ୍ୟାସୀ ଏବଂ ଆମର ଆହ୍ଲାଦ ପାଲା ଗାୟକ ସୁରେନ୍ଦ୍ରନାଥ ଛୋଟରାୟ ଏବଂ ରମେଶ ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ସାମ୍ବାଦିକ ଗଣରେ ଆଜି ଏକ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ବିଷୟରେ ବହୁତ କିଛି ଆଲୋଚନା ହୋଇଥିଲା। ମହାତ୍ମାଙ୍କ ଆଦର୍ଶ ବିଷୟରେ ଆଲୋଚନା ହୋଇଥିଲା ଏବଂ ପରିସରରେ ଦୀପଦାନ କରାଯାଇଥିଲା ଏବଂ ମହାତ୍ମାଙ୍କରେ ପୁଷ୍ପାର୍ଘ୍ୟ ଦିଆଯାଇଥିଲା।